ଯାଜପୁର ରସୁଲପୁର ଭିକିପୁର ଗାଁର ରାମଚନ୍ଦ୍ର ମାଝୀ, ବୟସ ୭୬ ବର୍ଷ। ଦିନେ ନୁହେଁ କି ଦୁଇ ଦିନ, ମାସେ ନୁହେଁ କି ଦୁଇ ମାସ, ଦୀର୍ଘ ୪୨ ବର୍ଷ ହେବ ସେ ଭାତ କଣ ଜାଣିନାହାନ୍ତି। ମୁଲ ମଜୁରୀ କରି ପରିବାର ପୋଷୁଥିବା ରାମଚନ୍ଦ୍ର ମାଝୀଙ୍କର ୪୨ ବର୍ଷ ତଳେ କୌଣସି ଏକ ଘଟଣାକୁ ନେଇ ପତ୍ନୀ ସୀତାଙ୍କ ସହ ଝଗଡ଼ା ହୋଇଥିଲା। ସୀତାଙ୍କୁ ଜ୍ୱର ହୋଇଥିବାରୁ ସେ ଠିକ୍ ସମୟରେ ଭାତ ଗଣ୍ଡେ ଖାଇବାକୁ ଦେଇପାରିନଥିଲେ। ସେହିଦିନଠାରୁ ସ୍ତ୍ରୀଙ୍କ ଉପରେ ରାଗି ଭାତ ଛାଡ଼ିଦେଲେ ରାମଚନ୍ଦ୍ର। ଚା, ମୁଢି, ଚୁଡ଼ା, ରୁଟି, ଆମିଷ ସବୁ କିଛି ଖାଉଛନ୍ତି, କିନ୍ତୁ ଭାତ ଖାଉନାହାନ୍ତି।
ଦେହ ଭଲ ନଥିବାରୁ ଖାଉନି। ଆଉ ଏ ପିଲା ଥିଲା, କିଏ କୁଆଡ଼େ ଚାଲିଗଲେ, ଆଉ କିଏ କାହାକୁ ଦେଲେନି, ସେଇଥିଲାଗି ଛାଡ଼ିଦେଲି। ଆଉ ରୁଟି, ପିଠା, ମୁଢ଼ି, ଚୁଡ଼ା, ପାଉରୁଟି, ବିସ୍କୁଟ ଏଇସବୁ, ଆଉ ମାଛ ମାଂସ ଆଉ ଅଣ୍ଡା ଖାଉନି, ଏମିତି ସବୁ ଖାଉଛି।
ଭାତକୁ ବାରିଲା ସବୁବେଳେ, ଫକାରିଲା। ଲକ୍ଷ୍ମୀ ଠାକୁରାଣୀ ଛାଡ଼ିଗଲେ। ସବୁବେଳେ ଭାତକୁ କହିଲା ଏରା ମୁଣ୍ଡା ମୁଣ୍ଡା, ଟିକେ ଡେରି ହେଲେ ଖାଇବନି, ଭାତ ମୁଣ୍ଡା ମୁଣ୍ଡା ହେଲେ ଖାଇବନି, ଆଉ ଟିକେ ଡେରି ହେଲେ ଖାଇବନି, ଆଉ ଭାତକୁ ଭାତ ନାଗିବନି। ଏମିତି ହିସାବରେ ଏମିତି ଅଛି, ସେମିତି ସମାଧାନ ହେଉଛି। ଆଉ ସେମିତି ବେଳେବେଳେ ମୋ ଉପରକୁ ବିରକ୍ତ ହେବ, ଚିଡ଼ୁଛି। ଆଉ ଖାଇବାକୁ ପିଇବାକୁ ଆଉ ଯାହା ଆଣୁଛି ତାର ଆଣିକି ଖାଉଛି। ଯେତେବେଳେ ପଇସାଟେ ପାଇଲା ଖାଇଲା, ଯେତେବେଳେ ନ ପାଇଲା ନାହିଁ।
ରାମଚନ୍ଦ୍ର ମାଝୀ ଜଣେ ଦିନ ମଜୁରିଆ। ମୂଲ ନ ମିଳିଲେ ଜାଲ ବୁଣନ୍ତି, ନହେଲେ କେବେ କେବେ ଶୁଖୁଆ ବିକନ୍ତି। ସ୍ତ୍ରୀଙ୍କ ଉପରେ ରାଗିଯାଇ ଭାତ ସିନା ଖାଉନାହାନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ବୁଝାମଣା ରହିଛି। ତାଙ୍କର ୫ ଝିଅରେ ୨ ପୁଅ, ସମସ୍ତଙ୍କର ବିବାହ ସରିଯାଇଛି। ନିଜ ଭିଟାମାଟି ଘର ଛାଡ଼ି ଘରଠାରୁ କିଛି ଦୂରରେ ଏକ ଚାଳ ଛପର ଝୁମ୍ପୁଡ଼ି ଘର କରି ରହୁଛନ୍ତି ରାମଚନ୍ଦ୍ର। ସ୍ତ୍ରୀ, ପିଲା, ପଡ଼ୋଶୀ ଓ ବନ୍ଧୁବାନ୍ଧବ ସମସ୍ତେ ଯେତେ ଚେଷ୍ଟା କଲେ ବି ରାମଙ୍କୁ ଭାତ ଖୁଆଇବା ପାଇଁ ମନେଇ ପାରିନାହାନ୍ତି।
ତ କ'ଣ ଝଗଡ଼ା ଲାଗିଲେ, ସେ ଖାଇଲେନି, ତାଙ୍କର ଛାଡ଼ିଦେଲେ। ତାପରେ ଏଇନା ସବୁ ସେ ଖାଇବେ କିନ୍ତୁ ଭାତ ଖାଇବେନି। ଚୁଡ଼ା ଆଉ କେତେବେଳେ ରୁଟି ଏମିତି ସବୁ ଖାଆନ୍ତି। ଆଉ ତ ଏମିତି ସବୁ ତ ଛାଡ଼ି ଦେଇଛନ୍ତି, ତାଙ୍କ ଝଗଡ଼ା ସବୁ ଏମିତି ସବୁ ଛଡ଼ା ହେଇଯାଇଛି। କ'ଣ ରାଗିକି କ'ଣ ଆସିଥିଲେ, ସେ ନା କାମରୁ ଆସିଥିଲେ, କ'ଣ ରାଗିଲେ, ତାଙ୍କୁ ପୁଣି କହିଲେ ଭାତ କ'ଣ ରନ୍ଧା ହେଇନି। ମାଇଁ ତାଙ୍କର ପଳେଇଥିଲେ ଶୁଖୁଆ ବେପାରକୁ, ଏମିତି ତାଙ୍କର ନାଗିକି ଝଗଡ଼ା ଖାଉନା।
ମଉସା ଦୀର୍ଘ 42 ବର୍ଷ ଧରି ଭାତ ଖାଉନାହାନ୍ତି। ଚିକେନ୍, ମଟନ୍, ତରକାରୀ ପତ୍ର ସବୁ ଖାଇବେ, ରୁଟି ଖାଇବେ, ଅଟା ଚକୁଳି ଖାଆନ୍ତି, ଚୁଡ଼ା ମୁଢ଼ି ଖାଆନ୍ତି, କିନ୍ତୁ ଭାତ ଖାଆନ୍ତିନି। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମଝିରେ କ'ଣ ଝଗଡ଼ା ହେଇଥିଲା, ସେଇଥିପାଇଁ ଭାତ ଛାଡ଼ି ଦେଇଛନ୍ତି ତ ଛାଡ଼ି ଦେଇଛନ୍ତି।
ସତରେ ନିଆରା ଏ ଘଟଣା। କ୍ରୋଧ ନୁହେଁ ଅଭିମାନ, ବଜ୍ର ପରି କଠୋର। ସ୍ତ୍ରୀଙ୍କ ଉପରେ ରାଗି ୪୨ ବର୍ଷ ଧରି ଭାତ ଖାଇନାହାନ୍ତି, କିନ୍ତୁ ଏବେ ବୟସର ଅପରାହ୍ନରେ ପହଞ୍ଚିଥିବାରୁ ଆଉ କେତେ ଦିନ ନିଜ ଦେହକୁ ପୀଡ଼ା ଦେବେ? ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।